ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନବରାତ୍ର ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ନବରାତ୍ରର ଆଜି ପ୍ରଥମ ଦିନ, ମାଙ୍କୁ ଶୈଳପୁତ୍ରୀ ବେଶରେ ସଜ୍ଜିତ କରିବାର ପରମ୍ପରା ରହିଛି। ବେଶ ଆରମ୍ଭ ହେଲାଣି କି ଶ୍ରବଣ?
ଦେଖନ୍ତୁ ଦୀପ୍ତି, ମାଆଙ୍କର ଆଜି ଶୈଳପୁତ୍ରୀ ବେଶ ଆରମ୍ଭ ହେବ। ଅପରାହ୍ନ 3ଟାରେ ଆରମ୍ଭ ହେବ ମାଆଙ୍କର ଏଇ ବେଶ। ଏବଂ ନବରାତ୍ରର ଯେଉଁ 9 ଦିନ ରହିଛି, 9 ଦିନ ଯାକ ମା ଭିନ୍ନ ଭିନ୍ନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯେହେତୁ କୋଭିଡ଼ ପାଇଁ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ ବାରଣ ରହିଛି, କିନ୍ତୁ ଅନଲାଇନ୍ ମାଧ୍ୟମରେ ଭକ୍ତମାନେ ଦର୍ଶନ କରିପାରିବେ। ଦିନ 3ଟାରେ ବିଭିନ୍ନ ସୋସିଆଲ ମିଡ଼ିଆରେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଲାଇଭ୍ କରାଯିବ, ମାଆଙ୍କର ବେଶକୁ ଦର୍ଶନ କରିବେ। ଏବଂ ଶୈଳପୁତ୍ରୀ ବେଶ ଯେଉଁ ରହିଛି, ଆଜି ମା କେବଳ ବେଲପତ୍ର ଏବଂ ସୁନାରେ ସମ୍ପୂର୍ଣ୍ଣ ରୂପେ ବେଶ ହେବେ। ଏବଂ ଏହି ବେଶକୁ ଭକ୍ତମାନେ ଦର୍ଶନ କଲେ କୁହାଯାଏ, ବିଶ୍ୱାସ ରହିଛି, ଅନେକ ଯେଉଁ ଦୁଃଖ ରହିଛି ସେ ଦୁଃଖରୁ ଲାଘବ ପାଇବେ। ଏବଂ ଆଜିଠାରୁ 9 ଦିନ ଯାକ ମାଆଙ୍କ ନିକଟରେ ମାନସିକ ଦୀପ ମଧ୍ୟ ଜଳିଥାଏ। ଯିଏ ଯେଉଁ ପ୍ରକାର ମାନସିକ କରିଥାନ୍ତି ତାହା ନିହାତି ଭାବେ ବା ନିଶ୍ଚିତ ରୂପେ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷ ପ୍ରଶାସନର ଅନୁମତି ନେଇ ଭକ୍ତମାନେ କେବଳ ଦୀପ ଜାଳିପାରିବେ, କିନ୍ତୁ ଭକ୍ତମାନେ ମନ୍ଦିରକୁ ଯାଇପାରିବେ ନାହିଁ। ପୂଜକମାନେ ଯେଉଁ ଅଛନ୍ତି, ପୂଜକମାନେ ଭକ୍ତମାନଙ୍କ ଠାରୁ ନାଁ ଗୋତ୍ର ନେଇ ଦୀପ ଜାଳିବେ। ବର୍ତ୍ତମାନ ଦୀପ ପ୍ରଜ୍ୱଳନ ଆରମ୍ଭ ହୋଇଗଲାଣି। ଅପରାହ୍ନ 3ଟାରେ ମାଆଙ୍କର ଶୈଳପୁତ୍ରୀ ବେଶ ଆରମ୍ଭ ହେବ। ଏଥିପାଇଁ ଭକ୍ତମାନେ ନିଶ୍ଚିତ ରୂପେ ଅନଲାଇନ୍ ମାଧ୍ୟମରେ ଦର୍ଶନକୁ ଅପେକ୍ଷା କରିଛନ୍ତି। ଆମେ ଯେତେବେଳେ ମନ୍ଦିରକୁ ମଧ୍ୟ ଯାଇଥିଲୁ, ଭକ୍ତମାନେ ବାହାରୁ ମାଆଙ୍କୁ ଦର୍ଶନ କରୁଥିଲେ। ଯେହେତୁ ଭିତରକୁ ଅନୁମତି ନାହିଁ ଯିବା ପାଇଁ, ତେଣୁକରି ଭକ୍ତମାନେ ବାହାରୁ ରହିକରି ମାଆଙ୍କୁ ମୁଣ୍ଡିଆ ମାରୁଥିଲେ। ଅନେକ ଭକ୍ତ ଆସୁଥିଲେ ଦୀପ ପ୍ରଜ୍ୱଳନ ପାଇଁ, ପୂଜକମାନଙ୍କୁ ତାଙ୍କର ନାମ ଗୋତ୍ର ଦେଇ ଯାଉଥିଲେ, କ'ଣ ମାନସିକ ରହିଛି ସେଥିପାଇଁ ବାହାରୁ ରହି ମୁଣ୍ଡିଆ ମାରୁଥିଲେ ମାଆଙ୍କୁ। ତ ଶୈଳପୁତ୍ରୀ ବେଶ, ମାଆଙ୍କର ଏଇ ବେଶକୁ ଦେଖିବା ପାଇଁ ଅନେକ ଲୋକ, ନିଶ୍ଚିତ ଭାବେ ଅନେକ ଭକ୍ତ ସମ୍ବଲପୁର ତଥା ଜିଲ୍ଲା ବାହାରେ ମଧ୍ୟ ଅନେକ ଲୋକ ଅପେକ୍ଷା କରି ରହିଥିବେ। ଠିକ୍ ଦିନ 3ଟାରେ ଅନଲାଇନ୍ ମାଧ୍ୟମରେ ମାଆଙ୍କର ଏଇ ଶୈଳପୁତ୍ରୀ ବେଶ ଦର୍ଶନ ହେବ।
ନିହାତି ଭାବରେ ଶ୍ରବଣ, ଅନଲାଇନ ମାଧ୍ୟମରେ ମାଙ୍କ ଦର୍ଶନ କରିବେ ଭକ୍ତ, କାହିଁକିନା କୋଭିଡ କଟକଣା ଯୋଗୁଁ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ବାହାରେ ଦୀପ ଜାଳୁଛନ୍ତି ଏବଂ ଆଜି ମାଙ୍କର ଶୈଳପୁତ୍ରୀ ବେଶ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସବିଶେଷ ସୂଚନା ପାଇଁ।